ମୁମ୍ବାଇରେ ପହଲଗାମ ଘଟଣାର ପୁନରାବୃତ୍ତି। ହିନ୍ଦୁଙ୍କୁ ଅତ୍ୟାଚାର, ଭଡ଼କିଲେ ଦେଶବାସୀ। ନାମ, ଧର୍ମ ଏବଂ କଲାମ ପଚାରିଲେ, ତା'ପରେ ଛୁରୀରେ ଆକ୍ରମଣ କଲେ। ପହଲଗାମ ଘଟଣାର ଛାତିଥରା ଦୃଶ୍ୟ ଏପର୍ଯ୍ୟନ୍ତ କେହି ଭୁଲି ପାରିନାହାନ୍ତି କି ଭୁଲି ପାରିବେ ନାହିଁ। ଯେଉଁଭଳି ଭାବେ ହିନ୍ଦୁଙ୍କୁ ହତ୍ୟା କରାଯାଇଥିଲା, ତାହା ଅତି ଯନ୍ତ୍ରଣାଦାୟକ ଦୃଶ୍ୟ ଥିଲା। ଆଉ ଠିକ୍ ପହଲଗାମ ଘଟଣାର ବର୍ଷେ ପୂର୍ବରୁ ପୁଣି ଥରେ ମୁମ୍ବାଇରେ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ମୁମ୍ବାଇର ମୀରା ରୋଡ ଅଞ୍ଚଳରେ ଘଟିଥିବା ଏକ ଛୁରାମାଡ଼ ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। ଜଣେ ବ୍ୟକ୍ତି ଏକ କୋଠାରେ ନିୟୋଜିତ ସୁରକ୍ଷାକର୍ମୀ ରାଜକୁମାର ମିଶ୍ର ଏବଂ ସୁବ୍ରତ ରମେଶ ସେନଙ୍କୁ ଛୁରୀ ସାହାଯ୍ୟରେ ଆକ୍ରମଣ କରିଥିଲେ। ସେ ପ୍ରଥମେ ସେମାନଙ୍କ ନାମ ଓ ଧର୍ମ ପଚାରିଥିଲେ, ତାପରେ ସେମାନଙ୍କୁ କଲାମ ପାଠ କରିବାକୁ କହିଥିଲେ, ଆଉ ତାପରେ ସେମାନଙ୍କୁ ଛୁରୀ ଭୁସି ଦେଇଥିଲେ। ପୋଲିସ ଅଭିଯୁକ୍ତକୁ ଗିରଫ କରିଛି, ଯାହାଙ୍କ ନାମ ଜୁବେର ଅନସାରୀ ବୋଲି ଜଣାପଡ଼ିଛି। ଘଟଣାର କିଛି ଘଣ୍ଟା ମଧ୍ୟରେ ନୟାନଗର ପୋଲିସ ସିସିଟିଭି ଫୁଟେଜ ଆଧାରରେ ଅଭିଯୁକ୍ତକୁ ଗିରଫ କରିଥିଲା। ଅନ୍ୟପଟେ ଉଭୟ ଗାର୍ଡଙ୍କ ଅବସ୍ଥାରେ ସୁଧାର ଅଛି ବୋଲି ପୋଲିସ ସୂଚନା ଦେଇଛି। ତେବେ ତଦନ୍ତକାରୀ ସଂସ୍ଥାଗୁଡ଼ିକ ଅଭିଯୁକ୍ତଙ୍କ ପୃଷ୍ଠଭୂମି ବିଷୟରେ ତଦନ୍ତ କରୁଛନ୍ତି। ପ୍ରାଥମିକ ସୂଚନା ଅନୁଯାୟୀ, ସେ ଗତ କିଛି ବର୍ଷ ଧରି ମୀରା ରୋଡ ଅଞ୍ଚଳରେ ରହୁଥିଲେ ଏବଂ ତାଙ୍କ ଶିକ୍ଷାଗତ ପୃଷ୍ଠଭୂମି ମଧ୍ୟ ଯାଞ୍ଚ କରାଯାଉଛି। ଫରେନ୍ସିକ୍ ଦଳ ପ୍ରମାଣ ସଂଗ୍ରହ ପାଇଁ ତାଙ୍କ ଘରକୁ ଯାଇଥିଲେ। ଏହି ସମୟରେ ପୋଲିସ ଜନସାଧାରଣଙ୍କୁ ଗୁଜବକୁ ଅଣଦେଖା କରି ଶାନ୍ତି ବଜାୟ ରଖିବାକୁ ନିବେଦନ କରିଛି। ଅଧିକାରୀମାନେ କହିଛନ୍ତି ଯେ ତଦନ୍ତ ଚାଲିଛି ଏବଂ ସମସ୍ତ ଦିଗକୁ ବିଚାର କରିବା ପରେ ସତ୍ୟ ପ୍ରକାଶ ପାଇବ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।